ଏ ବର୍ଷ ସରସ୍ଵତୀ ପୂଜା ମୋ ପାଇଁ ପୁରା ଡିଫରେଣ୍ଟ ଥିଲା। ପିଲାମାନେ ସଫାସଫି କାମ ଆରମ୍ଭ କରିଦେଲେ। ତାପରେ ଆମେ କିଛି ପରିବା କାଟିବା ପାଇଁ ଆରମ୍ଭ କରିଦେଲୁ, ଯେହେତୁ ରୋଷେଇ କରିବାର ଥିଲା। ପିଲାମାନେ ରୋଷେଇରେ ଲାଗିଛନ୍ତି। ସେପଟେ ନନା ଟିକେ ଆସିବାରେ ଲେଟ୍ କଲେ, ତାଙ୍କୁ ଫୋନ୍ କଲି। ତାପରେ ନନା ପହଞ୍ଚିଗଲେ। ନନା ପହଞ୍ଚିଲା ପରେ ଆମର ପାଖ ସେଣ୍ଟର ପାଖରେ ଗୋଟେ ପୋଖରୀ ଅଛି, ସେଠୁ ଘଟ ଉତ୍ତୋଳନ ହେଲା। ଘଟ ଉତ୍ତୋଳନ କରିବା ସମୟରେ ମୁଁ ପିଲାଙ୍କୁ କହିଥିଲି, ବାଣ ଫୁଟେଇଲ ନା? ସେମାନେ କ'ଣ କଲେ ନା, କୌଣସି ଜାଗା ନ ପାଇକି ସେ ପୋଖରୀ କଡ଼ରେ କି ବାଣ ଫୁଟେଇଲେ। ତାପରେ ଏପଟେ ନନା ଆମର ପୂଜା କରୁଥାନ୍ତି। ପୂଜା ସେପଟେ ଚାଲିଥାଏ, ସେପଟରେ ଏପଟରେ ପ୍ରଥମ ଥର ପାଇଁ ମୁଁ ସେଣ୍ଟରରେ ରୋଷେଇ କଲି। ଏଇଟା ମୋ ପାଇଁ ଗୋଟେ ନୂଆ ଅନୁଭୂତି ଥିଲା, କାହିଁକିନା ପିଲାମାନଙ୍କୁ ରୋଷେଇ କରିକି ଖୁଆଇବାର ଯେଉଁ ମଜା ପ୍ରକୃତରେ ଆଜି ମୁଁ ଅନୁଭବ କଲି। ତାପରେ ପୁଷ୍ପାଞ୍ଜଳି ଦିଆ ସରିଲା ପରେ ପିଲାମାନଙ୍କର ଖାଇବା ଆରମ୍ଭ ହେଇଗଲା। ଖାଇବାଟା ପିଲାମାନଙ୍କ କହିବା ଅନୁସାରେ ବହୁତ ଭଲ ଥିଲା, କାହିଁକିନା ଏଥିରେ ମୋର ସେତିକି ସ୍ନେହ ଓ ଶ୍ରଦ୍ଧା ସେମାନଙ୍କ ପାଇଁ ଥିଲା। ତ ଏଇଟା ହିଁ ମୋ ପାଇଁ ଟିକେ ଡିଫରେଣ୍ଟ ଥିଲା। ରହିଲି, ଜୟ ଜଗନ୍ନାଥ।